Hello dear friends, welcome to Matric Digilan. Matric ଡିଜିଲନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣମାନଙ୍କର ଖୁବ୍ ଶୀଘ୍ର ନିଯୁକ୍ତି ନେଇ ସମସ୍ତ ଡିପିୟୁଙ୍କୁ ଚିଠି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ପ୍ରଦାନ କରିବୁ ଏ ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି କେତେ ପଦବୀ ଆସିବ, କ'ଣ ଆସିବ। ତ ଡିଟେଲ୍ସ ଆପଣମାନଙ୍କର ଏଇ ଲେଟରରେ କେଉଁ ପଦବୀରେ କେତେ ପଦ, ମାନେ କେଉଁ ପୋଷ୍ଟରେ ଆପଣମାନଙ୍କୁ କେତେ ପଦବୀ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ରହୁଛି ୟୁଆର୍ରେ କେତେ, ଏସ୍ଇବିସିରେ କେତେ, ଏସ୍ଟିର କେତେ, ମେଲ୍ ଫିମେଲ୍ କେତେ। ତ ଚିଠି କରାହେଇଛି ସମସ୍ତ ଡିପିୟୁ ମାନଙ୍କୁ। ନିହାତି ଭାବରେ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ଦେଖିପାରୁଥିବେ ଲେଟରଟି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟାକି ପାନୀୟ ଜଳ ବିଭାଗ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରିକ୍ରୁଟମେଣ୍ଟକୁ ନେଇକି ଆସିଛି, ଯେଉଁଟାକି 20/9/2024ରେ ଆସିଛି। ଦେଖନ୍ତୁ, ଫ୍ରମ୍ ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ନା ଶ୍ରୀ ଭାସ୍କର ରାଉତ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଦିଆଯାଇ ଦେଖନ୍ତୁ, to all district panchayat officer, ସମସ୍ତ ଜିଲ୍ଲାର ପଞ୍ଚାୟତ ଅଫିସରମାନଙ୍କୁ, ଡିପିୟୁ ମାନଙ୍କୁ ଲେଟରଟି ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ ନା ସବମିସନ୍, ଯେଉଁଟାକି ଆପଣମାନଙ୍କର ରହିଛି information relating to direct recruitment of base level post of PO, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ବେସ୍ ଲେବୁଲ୍ ପୋଷ୍ଟର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେଉଁଟାକି ଇନଫର୍ମେସନ୍ ରିଲେଟିଂ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣଙ୍କର ଫିଲ୍ଅପ୍ ହେବ। ତା ଇନଫର୍ମେସନ୍ଟି ଦେବା ପାଇଁ କୁହାଯାଇଛି କି ସମସ୍ତ ଡିଷ୍ଟ୍ରିକ୍ଟର ପଞ୍ଚାୟତ ଅଫିସରମାନଙ୍କୁ। ତ ଦେଖନ୍ତୁ, ଲେଖା ହେଇଛି କି I am directed to enclose herewith a copy of GA and PG department letter number ରହିଛି 27186 dated 13/9/24 on the subject noted above and request you to furnish the information regarding direct recruitment of base level post of PO in the format enclosed in Annexure A by 21/9/2024, ଯେଉଁଟାକି 21/9/2024 ଭିତରେ ସେମାନେ ମାଗିଛନ୍ତି କି ଯାହା ବି ଡାଟା ରହିଛି ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଫିଲ୍ଅପ୍ ହେବାକୁ ଯାଉଛି ପିଓ ରିକ୍ରୁଟମେଣ୍ଟ, 21/9/2024 ଭିତରେ ସେମାନେ ଡାଟା ଗୁଡ଼ିକୁ ମାଗିଥିଲେ ଫିଲ୍ଅପ୍, ମାନେ ଯାହା ବି ଇନଫର୍ମେସନ୍ ରହିଛି, କେତେ ଭେକେନ୍ସି ରହିଛି, କେଉଁଥିରେ କେତେ ଭେକେନ୍ସି ରହିଛି, ସବୁଗୁଡ଼ିକୁ ଦେବା ପାଇଁ। କାହାକୁ ମାଗିଥିଲେ ନା ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରମାନଙ୍କୁ। ଦେଖନ୍ତୁ, ଲେଖା ହେଇଛି for update in the recruitment web portal, ଯେଉଁଟାକି ଅପଡେଟ୍ କରିବା ପାଇଁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ the said information in MS Excel sheet may also be send through email in the section, ଯେଉଁଟାକି ଆପଣଙ୍କର ରହିଛି prrdw1234@gmail.com। ଏଇ ଜିମେଲ୍ ଆଡ୍ରେସରେ ଡିଟେଲ୍ସ, ଆମର ପୋଷ୍ଟର ଡିଟେଲ୍ସ ପଠାଇବା ପାଇଁ, ଯେଉଁଟାକି ଆନେକ୍ସର ଏରେ ଆଟାଚ୍ ଅଛି ଫର୍ମାଟ୍ଟି, ତ ସେଗୁଡ଼ିକ ଲେଖନ୍ତୁ। ଏଇ ଲେଟରଟି ମଧ୍ୟ ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ କପି ଦିଆଯାଇଛି, ସିଡିଓ କମ୍ ୟୁ ଜିଲ୍ଲା ପରିଷଦ କପି ଦିଆଯାଇଛି, ସମସ୍ତ ବିଡ଼ିଓମାନଙ୍କୁ କପି ଦିଆଯାଇଛି ଏବଂ ଗାର୍ଡ଼ ଫାଇଲ୍ ମଧ୍ୟ ଆପଣଙ୍କର ରହିଛି। ତ ଦେଖିପାରୁଥିବେ, ଆନେକ୍ସର ୱାନ୍ରେ ମଧ୍ୟ ଆପଣମାନେ ଏଇଟା ଆଗରୁ ଗୋଟେ ଲେଟର ଆସିଥିଲା 13/9/24ରେ। ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଥିବା ତଥ୍ୟ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯାହା ବି ଉପଲବ୍ଧ ଥିଲା ଅଲଗା ଅଲଗା ଡିପାର୍ଟମେଣ୍ଟରେ, ଆପଣମାନଙ୍କୁ ଦେଖେଇବି। ଏଇଟା 14/8ରେ ଆସିଥିଲା। ତା ଆଗରୁ ମଧ୍ୟ ଆପଣମାନେ ଦେଖନ୍ତୁ, ଏଇଟା ଆନେକ୍ସର ଯେଉଁଟାକି ରହିଛି ୱାନ୍ରେ ଆପଣମାନଙ୍କ କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି ଥିଲା, ଏଗୁଡ଼ିକ ପୁରା ଡିଟେଲ୍ସ ଲେଖା ହେଇଛି। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ କେତେ ଭେକେନ୍ସି କେଉଁଥିରେ ଅଛି, ତ ସେଗୁଡ଼ିକ ଦେବା ପାଇଁ ଲେଟରଟି କରାଯାଇଛି। ତେଣୁ ବହୁତ ଶୀଘ୍ର ୟା ରିକ୍ରୁଟମେଣ୍ଟ ପୋର୍ଟାଲରେ, ୱେବ୍ ପୋର୍ଟାଲରେ ଯାହା ବି ଡାଟା ରହିଛି, ସେଗୁଡ଼ିକ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଲା ପରେ ୟା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। I think ୟାର ରିକ୍ରୁଟମେଣ୍ଟଟି ଆପଣମାନଙ୍କର ପ୍ରଥମେ ହୁଏତ ଡିଉ ଆସିପାରିବ। ଡାଟା ଏଣ୍ଟ୍ରି ଅପରେଟର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟା ପୋଷ୍ଟ ରହିଛି। ବହୁତ ଶୀଘ୍ର ଏଇ ଦୁଇଟା ପୋଷ୍ଟର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ମେ ବି ଆପଣଙ୍କର ଡିସେମ୍ବର 31 ଭିତରେ ଏଇ ରିକ୍ରୁଟମେଣ୍ଟଟି ଆସିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ରଖିଥାନ୍ତୁ। ଯେଉଁମାନେ ବି ଏକ୍ଜାମ୍ ଆର୍ଆଇ ଅମିନ ପାଇଁ ଠିକ୍ସେ ପ୍ରିପାରେସନ୍ କରିପାରିନାହାନ୍ତି, ଏକ୍ଜାମ୍ ଖରାପ କରିଛନ୍ତି, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଡେଫିନେଟଲି ଡିଉରେ ଆପଣମାନଙ୍କ 3000 ପ୍ଲସ୍ ପଦବୀ ଆସିବାକୁ ଯାଉଛି। ତାପରେ ଆପଣଙ୍କ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 950 53 ପଦବୀ ପାଖାପାଖି ଆସିବାକୁ ଯାଉଛି ଏବଂ ଆପଣମାନଙ୍କର ନେକ୍ସଟ ପୁଣି ଆର୍ଆଇ ଅମିନର ପାଖାପାଖି ଆହୁରି ମଧ୍ୟ 1500 3000 ପାଖାପାଖି ପୋଷ୍ଟ ଆସିଯାଉଛି। ତ ନେକ୍ସଟ କିଛି ବି ମାନେ ଆପଣଙ୍କର ଏକ୍ଜାମ୍ ଖରାପ ହେଇଥିଲେ କିଛି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଡେଫିନେଟଲି ଏବେଠାରୁ ଟ୍ରାଏ କରନ୍ତୁ କି ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ, ଠିକ୍ ଅଛି। ଆଉ ଏକ୍ଜାମ୍ ଆସିବ, ନୋଟିଫିକେସନ୍ ଆସିଲା ପରେ ଆପଣମାନେ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ କଲା ପରେ ପୁଣି ଛାଡ଼ିଦେବେ, ପୁଣି ଆଡ଼ମିଟ୍ କାର୍ଡ଼ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ସେତେବେଳେ ଆଉ ସମୟ ନଥିବ। ତେଣୁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣମାନେ 100% କ୍ଲିୟର କରିପାରିବେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଆନେକ୍ସର ଏ ରହିଛି ଆପଣମାନଙ୍କର, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଫିଲ୍ଅପ୍ ହେବ, ଯେଉଁଟାକି ସେ ମାଗିଛନ୍ତି ଏଇ ଫର୍ମାଟ୍ରେ ଫିଲ୍ଅପ୍ କରିବାର ରହିଛି। ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛି ଆଉ ଭେକେନ୍ସି କେତେ ଅଛି।
ତ କେତେ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, କେତେ ପୋଜିସନ୍ରେ ଅଛନ୍ତି ଆଉ କେତେ ଭ୍ୟାକେନ୍ସି ଅଛି, ତ ନିହାତି ଭାବରେ ସେଗୁଡ଼ିକ ଡାଟା ଦେବେ। 1/1/2019 ସୁଦ୍ଧା କେତେ ଅଛି, ଯେଉଁଟାକି 1/2019, 2019 ମସିହାରେ ଭ୍ୟାକେନ୍ସି କେତେ, 2020ରେ କେତେ, 2021ରେ, 2022ରେ, 2023ରେ ଆଉ 2024ରେ। ତ ଟୋଟାଲ୍ ଆପଣମାନଙ୍କର ୟୁଆର୍ କ୍ୟାଟେଗୋରୀରେ କେତେ ରହିଛି ଭ୍ୟାକେନ୍ସି, ଫିମେଲ୍ରେ କେତେ, ମେଲ୍ରେ କେତେ, ସେଭଳିଆ ଏସ୍ଇବିସିରେ ମେଲ୍ରେ କେତେ, ଫିମେଲ୍ରେ କେତେ, ପୁରା ଏ କ୍ୟାଟେଗୋରୀ ୱାଇଜ୍ ସେମାନେ ଦେଲା ପରେ ନୋଟିସ୍ଟି ଆପଣମାନଙ୍କର ଆସିଯିବ। ତେଣୁ ଏଇ ଟୋଟାଲ୍ ଭ୍ୟାକେନ୍ସି ଉପରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।